କନକ୍ଲେଭରେ 145ଟି ଏମ୍ଓୟୁ ସ୍ୱାକ୍ଷର, 593ଟି ପ୍ରକଳ୍ପ ସୃଷ୍ଟି କରିବ 12 ଲକ୍ଷ ନିଯୁକ୍ତି। ରାଜ୍ୟକୁ ମିଳିଲା 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ପ୍ରତିଶ୍ରୁତି। ଖଣିଜ ଓ ଧାତବ କ୍ଷେତ୍ରରେ 6,22,931 କୋଟି ଟଙ୍କା ଓ ଶକ୍ତି କ୍ଷେତ୍ରରେ 4,25,086 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି। ବ୍ୟବସାୟ କ୍ଷେତ୍ରରେ ନିଜର ସମ୍ଭାବନା ପ୍ରଦର୍ଶନ କରିବା ପାଇଁ ଓଡ଼ିଶାକୁ ମିଳିବ ନୂଆ ସୁଯୋଗ। ଅନୁଗୁଳରେ ଥିବା 6 ନିୟୁତ ଟନ୍ ଇସ୍ପାତ କାରଖାନାର ହେବ ନବକଳେବର। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ଷ୍ଟାର୍ଟଅପ୍ ନୀତି। ସ୍ୱାକ୍ଷର ହୋଇଥିବା 145ଟି ଏମ୍ଓୟୁ ଦ୍ୱାରା ମୋଟ 593ଟି ପ୍ରକଳ୍ପ ସୃଷ୍ଟି ହେବ। 12 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ରଖିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟ ଶିଳ୍ପ ମାନଚିତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଓଡ଼ିଶାକୁ 593ଟି ପ୍ରସ୍ତାବିତ ପ୍ରକଳ୍ପ ପାଇଁ 12.89 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବର ପ୍ରତିଶ୍ରୁତି ମିଳିଛି। ଏହି ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ଅନ୍ୟ 448ଟି ସଂସ୍ଥା ଓଡ଼ିଶାରେ ନିବେଶ କରିବାର ଆଗ୍ରହ ପ୍ରକାଶ କରିଛନ୍ତି। ଏହି 448ଟି ସଂସ୍ଥା ଦ୍ୱାରା 3.88 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଦିଆଯାଇଛି। ଖଣିଜ ଓ ଧାତବ କ୍ଷେତ୍ର ଅନ୍ତର୍ଗତ ମୋଟ 48ଟି ଏମ୍ଓୟୁ ହୋଇଥିବା ବେଳେ ଶକ୍ତି କ୍ଷେତ୍ରରେ 25ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଖଣିଜ ଓ ଧାତବ କ୍ଷେତ୍ରରେ 5,27,278ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ବେଳେ ଶକ୍ତି କ୍ଷେତ୍ରରେ ମୋଟ 1,23,808ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଶକ୍ତି କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ଶିଳ୍ପ ଯଥା ଏମ୍ସିଏଲ୍, ଏନ୍ଏଲ୍ସି, ଓଏନ୍ଜିସି ତ୍ରିପୁରା ଆଦି 4,25,086 କୋଟି ଟଙ୍କା ନିବେଶ କରିବା ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଗତ 10 ବର୍ଷ ମଧ୍ୟରେ ଆମେ ରାଜ୍ୟରେ 1 ଲକ୍ଷ କୋଟିରୁ ଅଧିକ ନିବେଶ କରିଛୁ ବୋଲି କହିଛନ୍ତି ଟାଟା ଷ୍ଟିଲ୍ର Global CEO and Managing Director। ବ୍ୟବସାୟ କ୍ଷେତ୍ରରେ ନିଜର ସମ୍ଭାବନା ପ୍ରଦର୍ଶନ କରିବା ପାଇଁ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ନୂଆ ସୁଯୋଗ ମିଳିଛି ବୋଲି ମତବ୍ୟକ୍ତ କରିଛନ୍ତି ଟାଟା ଷ୍ଟିଲ୍ର Global CEO and Managing Director TV Narendran। ଅନୁଗୁଳରେ ଥିବା କାରଖାନାର ବାର୍ଷିକ କ୍ଷମତା 6 ନିୟୁତ ଟନ୍ ରହିଥିବା ବେଳେ ବର୍ଷକ ମଧ୍ୟରେ ତାହା 12 ନିୟୁତ ଟନ୍କୁ ଉନ୍ନୀତ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ 6 ବର୍ଷ ମଧ୍ୟରେ 12 ନିୟୁତ ଟନ୍ରୁ 25 ନିୟୁତ ଟନ୍ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ଏହା ବିଶ୍ୱର ସର୍ବବୃହତ୍ ଇସ୍ପାତ ୟୁନିଟ୍ କାରଖାନା ହୋଇପାରିବ। ଏହା ବ୍ୟତୀତ କମ୍ପାନୀ କୋଇଲା ଗ୍ୟାସିଫିକେସନ ଉପରେ କାର୍ଯ୍ୟ କରୁଛି ଓ ଆଗାମୀ ଦିନରେ ଏହାର କ୍ଷମତା ସମ୍ପ୍ରସାରଣରେ 70,000 କୋଟି ଟଙ୍କା ନିବେଶ କରାଯିବ ବୋଲି କହିଛନ୍ତି ଜିନ୍ଦଲ Steel and Power Chairman ନବୀନ ଜିନ୍ଦଲ। ନୂଆ ଷ୍ଟାର୍ଟଅପ୍ ନୀତି ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଯୁବ ଉଦ୍ୟୋଗୀଙ୍କ ସହ ପରାମର୍ଶ କରିବେ। 2036 ସୁଦ୍ଧା 100 ଷ୍ଟାର୍ଟଅପ୍ ପାଇଁ ପଦକ୍ଷେପ ନିଆଯିବା ସହ ପ୍ରତି ଷ୍ଟାର୍ଟଅପ୍ର ମୂଲ୍ୟ 100 କୋଟି ଟଙ୍କା ଲକ୍ଷ୍ୟ ରଖାଯାଇଛି। ନୂଆ ଷ୍ଟାର୍ଟଅପ୍ ନୀତି ବଜାର, ଆନୁଷଙ୍ଗିକ ଓ ନବସୃଜନ ସମର୍ଥିତ ପ୍ରକ୍ରିୟାକୁ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
It's all of your business. Business breaking.